କିଛି ଦିନ ଧରି ଓଡ଼ିଶାରେ ହାତୀ ମଣିଷ ଲଢ଼େଇ ବଢ଼ିବାରେ ଲାଗିଛି ଏବଂ ମଣିଷ ଏବଂ ହାତୀ ଭିତରେ ଯେଉଁ କନଫ୍ଲିକ୍ଟ ରହିଛି, ଏ ବିବାଦ ବଢ଼ିବା ସହିତ ଅନେକ ସ୍ଥାନରେ ହାତୀ ଏବଂ ମଣିଷର ଲଢ଼େଇରେ କେଉଁଠି ମଣିଷର ଜୀବନ ଯାଉଛି, କେଉଁଠି ହାତୀର ଜୀବନ ଯାଉଛି। ହାତୀ ମୃତ୍ୟୁର ତଥ୍ୟ ମଧ୍ୟ ଓଡ଼ିଶାର ଅତ୍ୟନ୍ତ ଚିନ୍ତାଜନକ ଏବଂ ବିଧାନସଭାରେ ଏ ତଥ୍ୟ ମଧ୍ୟ ପ୍ରକାଶ ପାଇଥିଲା। ହାତୀ ଓ ମଣିଷ ଲଢ଼େଇ ଭିତରେ କେମିତି ମଣିଷର ଜୀବନ ଯାଉଛି। ସେପଟେ ହାତୀର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି, ହାତୀ ମୃତ୍ୟୁର 50%ର ତଥ୍ୟ ଇଏ କହୁଛି କି unnatural death, more than 50% ହାତୀ ମୃତ୍ୟୁର କାରଣ ହେଉଛି ଅନ୍ନାଚୁରାଲ ଡେଥ୍। କେତେବେଳେ ଶିକାରୀ ର ଗୁଳିରେ ହାତୀର ଜୀବନ ଯାଉଛି, କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି, କେତେବେଳେ ଟ୍ରେନ୍ରେ କଟି। ଯେଉଁଠି ହାତୀମାନଙ୍କର ଜନବସତି ଯେମିତି ଜଙ୍ଗଲରେ ଥାଏ, ଜଙ୍ଗଲ ଧୀରେ ଧୀରେ କ୍ଷୟ ହେବା, ଜଙ୍ଗଲରେ ହାତୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନ ମିଳିବା ଫଳରେ ସହଜ ସୁବିଧାରେ ଯେହେତୁ ଗାଁରେ ଖାଇବା ମିଳୁଛି, ଲୋକ ଫସଲ କରିଛନ୍ତି, ଇଏ ହାତୀ ପାଇଁ ଉପଯୁକ୍ତ ବୋଲି ହାତୀ ଅନୁଭବ କରୁଛନ୍ତି ଏବଂ ଧୀରେ ଧୀରେ ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି।
ସେ ଜାଣିଶୁଣି କିଛି କାହାର କିଛି ଅନିଷ୍ଟ କରେନି, କିନ୍ତୁ ବର୍ତ୍ତମାନ ଗୋଟେ ହାତୀ ପାଇଁ ଯାହା ଆବଶ୍ୟକ ତାହା ବର୍ତ୍ତମାନ ନଷ୍ଟ ହେଇଗଲାଣି। ଗୋଟେ ହାତୀ ପାଇଁ ରହିବା ଜାଗା ଦରକାର, କିନ୍ତୁ ବଣ ଜଙ୍ଗଲ ସବୁ ନଷ୍ଟ କରିଦେଲେଣି।
ବର୍ଷକୁ ଆଜ୍ଞା କିଛି ନହେଲେ ବି 4, 5 ଥର, 8 ଥର ଲେଖା ହାତୀ ଆସିକି ରହିଯାଉଛନ୍ତି। ତାପରେ ମଝିରେ ବି ଆଜ୍ଞା ଆମର ଆସିକରି 7-8 ଜଣଙ୍କୁ ହାତୀ ବି ଆକ୍ରମଣ କରିଛି ଆଉ ମରିଛନ୍ତି ବି ଭଳିଆ ଆଜ୍ଞା।
ହାତୀ ଆଜ୍ଞା ଆମ ଘରଟା ଭାଙ୍ଗି ଦେଇଛି। ଫରେଷ୍ଟ ଅଫିସକୁ ଯାଇଥିଲୁ, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମ ଯେଉଁ ଭାଟି ଗୋଟେ ଅଛି ନହରାଶାଳର, ସେ ସବୁ ଭାଙ୍ଗି ଦେଇଛନ୍ତି। ସବୁ ଅଫିସକୁ ଗଲେ ସେମାନେ କିଛି କହୁନାହାନ୍ତି।
ଆମେ ଧାନ ଚାଷ କରିଥିଲୁ, ଯଦି ଧାନ ଚାଷ ଜଗିବା ପାଇଁ ଗଲେ ମଧ୍ୟ ତାର ପାଦ ତଳେ ଆମର ଜୀବନ ସବୁ ଯାଉଛି। ଏତେ ଲୋକ ମଲେଣି ଆଜ୍ଞା, ସରକାରର ଏତେ ଯୋଜନା କେହି ସୁଫଳ ପାଇପାରୁନାହାନ୍ତି।
ଗତ କିଛି ଦିନ ଧରି ଓଡ଼ିଶାରେ ହାତୀ ମଣିଷ ଲଢ଼େଇ ବଢ଼ିବାରେ ଲାଗିଛି ଏବଂ ମଣିଷ ଏବଂ ହାତୀ ଭିତରେ ଯେଉଁ କନଫ୍ଲିକ୍ଟ ରହିଛି, ଏ ବିବାଦ ବଢ଼ିବା ସହିତ ଅନେକ ସ୍ଥାନରେ ହାତୀ ଏବଂ ମଣିଷର ଲଢ଼େଇରେ କେଉଁଠି ମଣିଷର ଜୀବନ ଯାଉଛି, କେଉଁଠି ହାତୀର ଜୀବନ ଯାଉଛି। ହାତୀ ମୃତ୍ୟୁର ତଥ୍ୟ ମଧ୍ୟ ଓଡ଼ିଶାର ଅତ୍ୟନ୍ତ ଚିନ୍ତାଜନକ ଏବଂ ବିଧାନସଭାରେ ଏ ତଥ୍ୟ ମଧ୍ୟ ପ୍ରକାଶ ପାଇଥିଲା। ହାତୀ ଓ ମଣିଷ ଲଢ଼େଇ ଭିତରେ କେମିତି ମଣିଷର ଜୀବନ ଯାଉଛି। ସେପଟେ ହାତୀର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି, ହାତୀ ମୃତ୍ୟୁର 50%ର ତଥ୍ୟ ଇଏ କହୁଛି କି unnatural death, more than 50% ହାତୀ ମୃତ୍ୟୁର କାରଣ ହେଉଛି ଅନ୍ନାଚୁରାଲ ଡେଥ୍। କେତେବେଳେ ଶିକାରୀ ର ଗୁଳିରେ ହାତୀର ଜୀବନ ଯାଉଛି, କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି, କେତେବେଳେ ଟ୍ରେନ୍ରେ କଟି। ଯେଉଁଠି ହାତୀମାନଙ୍କର ଜନବସତି ଯେମିତି ଜଙ୍ଗଲରେ ଥାଏ, ଜଙ୍ଗଲ ଧୀରେ ଧୀରେ କ୍ଷୟ ହେବା, ଜଙ୍ଗଲରେ ହାତୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନ ମିଳିବା ଫଳରେ ସହଜ ସୁବିଧାରେ ଯେହେତୁ ଗାଁରେ ଖାଇବା ମିଳୁଛି, ଲୋକ ଫସଲ କରିଛନ୍ତି, ଇଏ ହାତୀ ପାଇଁ ଉପଯୁକ୍ତ ବୋଲି ହାତୀ ଅନୁଭବ କରୁଛନ୍ତି ଏବଂ ଧୀରେ ଧୀରେ ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି।